ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଜାଣିଥିବେ ଯେ ଏବେ ସାରା ଭାରତରେ ପିସି ଅର୍ଥାତ୍ ପର୍ସନାଲ୍ କମ୍ପ୍ୟୁଟର ନୁହେଁ, ପର୍ସନାଲ୍ କମିଶନ ବହୁଳ ମାତ୍ରାରେ ବଢ଼ିଛି। ତ ବହୁତ ମାତ୍ରାରେ ଏମିତିକି ଯେଉଁ ସିଟିଜେନଙ୍କ ପାଇଁ ଅର୍ଥ ଆସୁଛି, ତାକୁ ଏମାନେ ଚଳୁ କରିଦେଉଛନ୍ତି, ଅର୍ଥାତ୍ ଖାଇ ଦେଉଛନ୍ତି। ସଠିକ୍ ଅର୍ଥ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଜଣାଇବି ଯେ ଆପଣ କିପରି ଜାଣିପାରିବେ ଯେ ଆମ ପଞ୍ଚାୟତକୁ କେତେ ଟଙ୍କା ଆସିଛି, କିପରି ଖର୍ଚ୍ଚ ହେଉଛି। ତ ସିମ୍ପଲି ସେଥିପାଇଁ ଆପଣ ନିଜର ବ୍ରାଉଜର ଓପନ୍ କରିନିଅନ୍ତୁ। ବ୍ରାଉଜର ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ ଇ ଗ୍ରାମ ସ୍ୱରାଜ। ତ ଇ ଗ୍ରାମ ସ୍ୱରାଜ ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ତ ଦର୍ଶକ ଦେଖନ୍ତୁ, ପ୍ରଥମେ ତା'ର ଆସିଯାଇଛି ଯେଉଁ ଅଫିସିଆଲ ପୋର୍ଟାଲ egramswaraj.gov.in। ତ ସିମ୍ପଲି ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଇଠି ହିଁ ରହିଛି ତା'ର ଅଫିସିଆଲ ୱେବସାଇଟ୍। ତ ସିମ୍ପଲି ଆମେ କ'ଣ କରିବା ନା ତା ଉପରେ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ଆମେ ସେଇ ଅଫିସିଆଲ ୱେବସାଇଟ୍କୁ ପଳେଇଯିବା। ତ କ୍ଲିକ୍ ହେଲା ଦର୍ଶକ ବନ୍ଧୁ, ଦେଖନ୍ତୁ ଲୋଡ଼ିଂ ହେଉଛି। ତ କିଛି ସମୟ ପରେ ଆମର ଏଇ ଲୋଡ଼ିଂ ହୋଇଗଲା ଇ ଗ୍ରାମ ସ୍ୱରାଜ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସିମ୍ପଲି ଏଠି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତ ଏଠି ଆପଣଙ୍କୁ କ'ଣ କରିବାର ରହିଛି, ମୁଁ ସେଠି ଆପଣଙ୍କୁ ଜଣାଇଦେବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ସ୍କିପ୍ ନ କରି ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ତଳକୁ ପଳେଇ ଆସନ୍ତୁ। ତଳକୁ ପଳେଇ ଆସି ଆପଣଙ୍କୁ ଏଠି ଯିବାକୁ ପଡ଼ିବ କେଉଁଠି ନା ଆପଣଙ୍କୁ ଆକାଉଣ୍ଟିଂ। ତ ଦର୍ଶକ ବନ୍ଧୁ, ଆକାଉଣ୍ଟିଂ ଉପରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆକାଉଣ୍ଟିଂ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ, ଫାଇନାନ୍ସିଆଲ ପ୍ରୋଗ୍ରେସ୍ ରିପୋର୍ଟ। ତ ଏଠି ଆପଣଙ୍କୁ ମିଳିବ All India reports, mass registers, accounting, entity wise report, miscellaneous report ଏବଂ PFMS integration report. ତ ସିମ୍ପଲି ଆମକୁ ଏଠି ଯିବାକୁ ପଡ଼ିବ, ଅଲ୍ ଇଣ୍ଡିଆ ରିପୋର୍ଟ ଉପରେ କ୍ଲିକ୍ କରିଦେବା। ତ ଅଲ୍ ଇଣ୍ଡିଆ ରିପୋର୍ଟ ଉପରେ ଯେତେବେଳେ କ୍ଲିକ୍ କରିବା, ଏଠି ଆମର ପଳେଇ ଆସିବ ନା କ'ଣ ସବୁ ଇୟର୍, କେଉଁ ଇୟର୍ର ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଯଦି ଆପଣ ଯେଉଁ ଇୟର୍କୁ ଦେଖିବାକୁ ଚାହୁଁଛନ୍ତି, ତ ସିମ୍ପଲି କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ 2019-20 ସର୍ଚ୍ଚ କଲି। ତାପରେ ଆପଣଙ୍କର ଆସିଯିବ state wise report, state wise expenditure report, monthly wise voucher summary report। ତ ସିମ୍ପଲି ଆମେ ପ୍ରଥମଟି କ୍ଲିକ୍ କରିବା, ଷ୍ଟେଟ୍ ୱାଇଜ୍ ସମରି ରିପୋର୍ଟ। ତ ତାପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଭଳି ଗୋଟେ ଆସିଯିବ ଟେବୁଲ୍, ଦେଖିପାରୁଥିବେ ଇ ଗ୍ରାମ ସ୍ୱରାଜ ଆକାଉଣ୍ଟିଂ। ତ ସିମ୍ପଲି ଏଠି ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ପ୍ରଥମେ ନିଜର ରାଜ୍ୟ ସିଲେକ୍ଟ କରିବାକୁ ପଡ଼ିବ। ତ ସିମ୍ପଲି ପ୍ରଥମେ ଏଠି ଆମେ କ'ଣ କରିବା, ଓଡ଼ିଶା ସିଲେକ୍ଟ କରିଦେବା। ତ ଓଡ଼ିଶା ଉପରେ କ୍ଲିକ୍ କରିବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ସିମ୍ପଲି ଏଠି ଆପଣଙ୍କର ପଳେଇ ଆସିବ କ'ଣ ନା ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ମଧ୍ୟ ଏଠି ଆମେ ସିଲେକ୍ଟ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଗଲା। ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଲା ପରେ ଏଠି ଆପଣ ଆଉ ଗୋଟିଏ ଆପଣଙ୍କୁ ଅପସନ୍ ମିଳିବ କ'ଣ ନା ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିବାକୁ। ତ ବ୍ଲକ୍ ଆପଣ ସିଲେକ୍ଟ କରିଦେବେ। ତ ବ୍ଲକ୍ ମୁଁ ସିଲେକ୍ଟ କରୁଛି ବର୍ତ୍ତମାନ, ଆପଣ ଦେଖିନିଅନ୍ତୁ। ତ ରହିଛି, ଦେଖିପାରୁଥିବେ ଆମର ଯେଉଁ ଯାଜପୁର ବ୍ଲକ୍ ରହିଛି, ବଡ଼ଚଣା ହେଉ, ବିଞ୍ଝାରପୁର ହେଉ, ବରୀ ହେଉ। ତ ସିମ୍ପଲି ଆମେ ଆମର ବ୍ଲକ୍ ଚୁଜ୍ କରିଦେବା। ତ ଆପଣଙ୍କର ଯେଉଁ ବ୍ଲକ୍ ରହିଛି, ଆପଣ ତାକୁ ସିମ୍ପଲି ଚୁଜ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ ଜିଲ୍ଲା ରହିଛି, ତାର ଆପଣ ଯେଉଁଠି ବ୍ଲକ୍ରେ ରହିଛନ୍ତି, ତାର ଚୁଜ୍ କରିଦିଅନ୍ତୁ। ତ ମୁଁ ଯାଜପୁର ବ୍ଲକ୍ ସିଲେକ୍ଟ କଲି। ବ୍ଲକ୍ ସିଲେକ୍ଟ କଲି ପରେ ଏଠି ଆପଣଙ୍କର ଆସିଯିବ କ'ଣ ନା ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ। ତ ଏଠି ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ତାକୁ ସିଲେକ୍ଟ କରିଦେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ ବା ବ୍ଲକ୍ ସିଲେକ୍ଟ କଲେ, ତା ଅଣ୍ଡରରେ ଯେତିକି ଆପଣଙ୍କର ଗ୍ରାମ ପଞ୍ଚାୟତ ଥିବ, ତ ତାପରେ ସିଲେକ୍ଟ କଲା ପରେ ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଦେଖିପାରୁଥିବେ, ଏଠି ଆମର ବର୍ତ୍ତମାନ ଏରର୍ ରହିଛି, ଦେଖିପାରୁଥିବେ। ତ ଯେହେତୁ ଏରର୍ ରହିଛି, ସେଥିପାଇଁ ଆମେ କ'ଣ କରିବା ନା ସେକେଣ୍ଡ ଅପସନ୍କୁ ଚାଲନ୍ତୁ ଯିବା। ସେ ଏରର୍ ବର୍ତ୍ତମାନ କିଛି ସମୟ ପରେ ଖୋଲିବ ଭାବୁଛି। ସେକେଣ୍ଡ ଅପସନ୍କୁ ଗଲା ପରେ ଏଠି ବି ଆପଣଙ୍କୁ ସେଇ ସମାନ ପ୍ରୋସେସ୍ କରିବାକୁ ପଡ଼ିବ, state wise receipt and payment statement। ତ ଏଇ ଯେଉଁ ଆପଣ ଏଥିରେ ପାଇବେ କେବଳ ଯେଉଁ ରିସିପ୍ଟ ଆଉ ଯେଉଁ ମନି ସାଙ୍କସନ୍ ଯେତେ ହେଇଛି ତା'ର ରେଜଲ୍ଟ। ତ ସିମ୍ପଲି ଏଠି ମଧ୍ୟ ଆପଣ ସେଇ ନିଜର ରାଜ୍ୟ ଏବଂ ଜିଲ୍ଲା ସିଲେକ୍ଟ କରିଦେବେ। ତା ସହିତ ଏଠି ବ୍ଲକ୍ ମଧ୍ୟ ରହିଛି, ବ୍ଲକ୍କୁ ମଧ୍ୟ ସିଲେକ୍ଟ କରିବେ। ତ ବ୍ଲକ୍କୁ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ସେଇ ସମାନ ପ୍ରୋସେସ୍, ସେଇ ଆପଣଙ୍କର ଗ୍ରାମ ପଞ୍ଚାୟତ ରହିଛି। ତ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଏଠି ଦେଖାଇ ଦେଉଛି। ତ ସିମ୍ପଲି ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଟେବୁଲ୍ ଓପନ୍ ହେଇଯିବ। ତ ଟେବୁଲରେ ଦେଖିପାରୁଥିବେ ମନ୍ଥ ରହିଛି, ରିସିପ୍ଟ ରହିଛି, ପେମେଣ୍ଟ ରହିଛି। ତ ଏଠି ଦେଖିପାରୁଥିବେ ଏପ୍ରିଲ 2019 ରିସିପ୍ଟ ହେଇଛି 3,55,667 ଟଙ୍କା। ତ ପେମେଣ୍ଟ ହେଇଛି 7,22,502 ଟଙ୍କା। ତ ଏଇ ହିସାବରେ ଆପଣଙ୍କର 12 ମାସରେ ତ ଦେଖିପାରୁଥିବେ ସବୁ ମାସରେ ଆପଣଙ୍କର ରିସିପ୍ଟ ଅଛି, ପେମେଣ୍ଟ ଅଛି। ତ ଦେଖିପାରୁଥିବେ ରିସିପ୍ଟ ଠାରୁ ପେମେଣ୍ଟ ଅଧିକ ରହିଛି। ତ ଏଇଠୁ ଜାଣିପାରୁଥିବେ ଯେ ଆପଣଙ୍କର ପଞ୍ଚାୟତକୁ ଏତିକି ଟଙ୍କାର ଆସିଛି ଏବଂ କେତିକି ଖର୍ଚ୍ଚ ହୋଇଛି। ତ ଦର୍ଶକ ବନ୍ଧୁ, ଏହି ଉପାୟରେ ଆପଣ ଜାଣିଥିବେ ଆପଣଙ୍କ ଗ୍ରାମରେ କେତେ କିଏ ପିସି ଖାଉଛନ୍ତି, କମିଶନ ଖାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ ଏବଂ ଆପଣମାନେ ଜାଣିପାରିଥିବେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ କେତେ ଟଙ୍କା ଆସୁଛି ଏବଂ କିପରି ଖର୍ଚ୍ଚ କରାଯାଉଛି। ତ ଯଦି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି ଭାଇରାଲ୍ ଟପିକ୍ ଓଡ଼ିଆ, ତାକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣଙ୍କୁ ଅନୁରୋଧ ରହିଲି। ଦେଖା ହେବ ପୁଣି ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।